Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ର ଦୁଇଟି ଗେମ୍ ବିଷୟରେ। ପ୍ରଥମଟି ହେଉଛି ୱାଟର ପୋଲୋ ଆଉ ଦ୍ୱିତୀୟଟି ହେଉଛି ରେସଲିଂ। ଆଜି ଆମେ ୱାଟର ପୋଲୋ ଆଉ ରେସଲିଂ ବିଷୟରେ କିଛି ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ, କାରଣ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଅପକମିଂ ଏକ୍ଜାମ୍ LTR ପାଇଁ। ଆଉ ଆପଣମାନଙ୍କର ପ୍ରିପାରେସନ୍ ଟିକେ ଜୋରଦାର ଚଲାନ୍ତୁ, କାରଣ ଆଉ ଅଳ୍ପ କିଛି ଦିନ ରହିଲା ଆପଣମାନଙ୍କର LTRର PET main exam. ଆଜିଠୁ ତ ସାଇନ୍ସ ଆର୍ଟ୍ସ ପିଲାମାନଙ୍କର ଆରମ୍ଭ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ଓକେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ପ୍ରଥମେ ୱାଟର ପୋଲୋ ବିଷୟରେ ଟିକେ ଦେଖିବା। Water polo started in Olympics game. Water polo ଗେମ୍ସଟା ଅଲମ୍ପିକ୍ରେ କେବେ ଇନକ୍ଲୁଡ଼ ହେଇଥିଲା ବା କେବେ ଷ୍ଟାର୍ଟ ହେଇଥିଲା? 1900, ମାନେ 1900 ମସିହାରେ। 1900 ମସିହାରେ କ'ଣ ହେଲା ନା ମେନ୍ସ ମାନଙ୍କର ୱାଟର ପୋଲୋ ଗେମ୍ ଅଲମ୍ପିକ୍ରେ ଇନକ୍ଲୁଡ଼ ହେଲା। ଓମେନ୍ସ ମାନଙ୍କର କେବେ ଇନକ୍ଲୁଡ଼ ହେଲା? ଓମେନ୍ସ ମାନଙ୍କର ଇନକ୍ଲୁଡ଼ ହେଲା କେବେ ନା 2000, 2000 ମସିହାରେ ଓମେନ୍ସ ମାନଙ୍କର ଇନକ୍ଲୁଡ଼ ହେଲା। କେଉଁଠି ନା ଅଲମ୍ପିକ୍ ଗେମ୍ରେ ୱାଟର ପୋଲୋଟା ଇନକ୍ଲୁଡ଼ ହେଲା, ମେନ୍ସ ମାନଙ୍କର 1900 ମସିହାରେ ଆଉ ଓମେନ୍ସ ମାନଙ୍କର 2000 ମସିହାରେ। ଦେନ୍ ଦେଖିବା play field area of water polo. Water ପୋଲୋର ଯେଉଁ ପ୍ଲେ ଫିଲ୍ଡ ଏରିଆ କେତେ ଥାଏ ନା 30 into 20 meters, okay. ତାର ଡାଇମେନସନ୍ କେତେ ଥାଏ ନା ଲେନ୍ଥ ଥାଏ 30 ମିଟର ଆଉ ବ୍ରେଥ୍ ଥାଏ କେତେ ନା 20 ମିଟର। ସେ ଯେଉଁ ୱାଟର ପୋଲୋର ତାର ଡେପ୍ଥ କେତେ ଥାଏ? Water depth, depth of water କେତେ ଥାଏ ନା not less than 1.80 meter, ମାନେ 1.80 ମିଟରରୁ କମ୍ ହେବ ନାହିଁ ତା ଯେଉଁ ୱାଟରର ଡେପ୍ଥ। ଆଉ ୱାଟର ଟେମ୍ପରେଚର କେତେ ଥାଏ? ଟେମ୍ପରେଚର ଥାଏ 25ରୁ 26 ଡିଗ୍ରୀ ସେଲସିୟସ୍, 25ରୁ 26 ଡିଗ୍ରୀ ସେଲସିୟସ୍ ତାର ଟେମ୍ପରେଚର ଥାଏ। କେଉଁଠି ନା ୱାଟରର ଟେମ୍ପରେଚର। ତାପରେ ଦେଖିବା ଗୋଲ ଏରିଆ। ଗୋଲ ୱିଡ୍ଥ ଥାଏ କେତେ ନା ଗୋଲ ଏରିଆର ୱିଡ୍ଥ ଥାଏ ପିଲାମାନେ ଆମର ମାନଙ୍କର 3 ମିଟର। ଆଉ ଯେଉଁ ୱାଟର ଲେବୁଲ୍ ଥାଏ, ସପୋଜ ଏଇଟା ଗୋଟେ ୱାଟର ଲେବୁଲ୍, ଏଇ ୱାଟର ଲେବୁଲ୍ରୁ ଏମିତି ତାର ଉପରକୁ କେତେ ଥାଏ ନା 90 ସେଣ୍ଟିମିଟର ହାଇଟ୍ରେ ଥାଏ, 90 ସେଣ୍ଟିମିଟର ହାଇଟ୍ରେ ଥାଏ। ଆଉ ତାର ୱିଡ୍ଥ ଥାଏ କେତେ ପିଲାମାନେ ନା 3 ମିଟର, ଓକେ, ବୁଝିପାରିଲ? ଦେନ୍ ଦେଖିବା କେତେ ପ୍ଲେୟାର ଥାନ୍ତି ନା ମ୍ୟାକ୍ସିମମ୍ ପ୍ଲେୟାର ଥାନ୍ତି ତାର କେତେ ନା 7, 7 ଜଣ ପ୍ଲେୟାର ଥାନ୍ତି। ବଲ୍ର ୱେଟ୍ ପିଲାମାନେ କେତେ ଥାଏ? ୱାଟର ପୋଲୋ ଯେଉଁ ବଲ୍ ଥାଏ, ସେ ବଲ୍ର ୱେଟ୍ ହେଉଛି କେତେ ନା 400 to 450 gram, 400ରୁ 450 ଗ୍ରାମ ବଲ୍ର ୱେଟ୍ ଥାଏ। ଆଉ ବଲ୍ର ସାର୍କୁମଫାରେନ୍ସ କେତେ ଥାଏ ନା 68 to 71, 68ରୁ 71 centimetre, ସରି, 68ରୁ 71 ସେଣ୍ଟିମିଟର ତାର ସାର୍କୁମଫାରେନ୍ସ ଥାଏ। ବଲ୍ର ସାର୍କୁମଫାରେନ୍ସ। ୱେଟ୍ ଥାଏ କେତେ ନା 400ରୁ 450 ଗ୍ରାମ, ସାର୍କୁମଫାରେନ୍ସ ଥାଏ 68ରୁ 71 ସେଣ୍ଟିମିଟର। ମ୍ୟାଚ୍ ଡ୍ୟୁରେସନ୍ କେତେ ଥାଏ ପିଲାମାନେ? ମ୍ୟାଚ୍ଟି ଚାରୋଟି କ୍ୱାର୍ଟର ହେଇଥାଏ, 8 8 ମିନିଟ୍ର ମ୍ୟାଚ୍ ହିଁ ହେଇଥାଏ, ଚାରୋଟି କ୍ୱାର୍ଟର, ଓକେ। ଇଏ ଥିଲା ପିଲାମାନେ ଆପଣମାନଙ୍କର କ'ଣ ନା ୱାଟର ପୋଲୋ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତାପରେ ଦେଖିବା ଜିମ୍ନାଷ୍ଟିକ୍। ଜିମ୍ନାଷ୍ଟିକ୍ଟା ପିଲାମାନେ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଜିମ୍ନାଷ୍ଟିକ୍ରୁ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସିଥାଏ ଆପଣମାନଙ୍କର ଏକ୍ଜାମ୍ରେ। ଏବେ ଦେଖିବା gymnastic. The International Gymnastic Federation was formed in, ଯେଉଁ ଆପଣମାନଙ୍କର ରହିଲା ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଜିମ୍ନାଷ୍ଟିକ୍ ଫେଡେରେସନ୍, ତାର ନାଁ ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ୍ ଜିମ୍ନାଷ୍ଟିକ୍ ଫେଡେରେସନ୍। ସେଇଟା କେବେ ଗଠନ ହେଇଥିଲା ପିଲାମାନେ ନା 1881 ମସିହାରେ, 1881ରେ ଏହା ଗଠନ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ନା ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଲୁଆସାନେ। ସୁଇଜରଲ୍ୟାଣ୍ଡର ଲୁଆସାନରେ ତାର ହେଡ଼କ୍ୱାର୍ଟର ହେଉଛି ଇଣ୍ଟରନ୍ୟାସନାଲ୍ ଜିମ୍ନାଷ୍ଟିକ୍ ଫେଡେରେସନ୍ର। Then Gymnastic Federation of India, ଆମ ଇଣ୍ଡିଆ ବା ଭାରତରେ ଯେଉଁ ଗୋଟେ ଜିମ୍ନାଷ୍ଟିକ୍ର ସଂଗଠନ ଅଛି, ତା ନାଁ ହେଉଛି କ'ଣ ନା Gymnastic Federation of India was formed. ତାହା କେବେ ଗଠନ ହେଇଥିଲା ନା 1951, 1951 ମସିହାରେ ଏହା ଗଠନ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀଠାରେ ତାର ହେଡ଼କ୍ୱାର୍ଟର ଅଛି।
ତାପରେ ଦେଖିବା ଆପଣମାନଙ୍କର ଜିମ୍ନାଷ୍ଟିକ୍ଟା କେବେ ଅଲମ୍ପିକରେ ଇନକ୍ଲୁଡ଼ ହେଲା। Men's gymnastic included in the Olympic. ଯେଉଁ ପୁରୁଷମାନଙ୍କର ଜିମ୍ନାଷ୍ଟିକ୍ ଅଲମ୍ପିକରେ କେବେ ଆଡ଼୍ ହେଇଥିଲା ନା 1896। ଓକେ, 1896, ଯେବେ ମଡ଼ର୍ଣ୍ଣ ଅଲମ୍ପିକ୍ ଷ୍ଟାର୍ଟ ହେଇଥିଲା 1896 ମସିହାରେ, ସେବେଠାରୁ ଜିମ୍ନାଷ୍ଟିକ୍ଟା କ'ଣ ହେଇଥିଲା ନା ଅଲମ୍ପିକରେ ଇନକ୍ଲୁଡ଼ ହେଇଥିଲା। ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ମନେ ରଖିଥିବେ, ଜିମ୍ନାଷ୍ଟିକ୍ କ'ଣ କୁହାଯାଏ ନା ମଦର ଅଫ୍ ଅଲ୍ ଗେମ୍, ସବୁ ଖେଳର ଜନକ ବା ମା ବୋଲି ତାକୁ କୁହାଯାଏ, ଯେଉଁଟା ମଦର ଅଫ୍ ଅଲ୍ ଗେମ୍ସ, ତାକୁ କ'ଣ କୁହାଯାଏ ନା gymnastic. Okay, then women gymnastic included in the Olympic. ଯେଉଁ ମହିଳାମାନଙ୍କର ଅଲମ୍ପିକରେ ଜିମ୍ନାଷ୍ଟିକ୍ଟା କେବେ ଆଡ଼୍ ହେଇଥିଲା? ମହିଳାମାନଙ୍କର ଜିମ୍ନାଷ୍ଟିକ୍ ଅଲମ୍ପିକରେ କେବେ ଇନକ୍ଲୁଡ଼ ହେଇଥିଲା ନା 1928, 1928 ମସିହାରେ ଏହା ଇନକ୍ଲୁଡେଡ଼ ହେଇଥିଲା। ବୁଝିହେଲା? But India first time participate in Olympic. But India ପ୍ରଥମ ଥର ପାଇଁ ଅଲମ୍ପିକରେ କେବେ ପାର୍ଟିସିପେଟ୍ କରିଥିଲା ନା 1952, 1952 ମସିହାରେ ଭାରତ ଅଲମ୍ପିକରେ ଜିମ୍ନାଷ୍ଟିକକୁ ନେଇକି କ'ଣ କରିଥିଲା ନା ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା। ବୁଝିପାରିଲେ? ତାପରେ ଦେଖିବା ଇଭେଣ୍ଟ ଇନ୍ ଜିମ୍ନାଷ୍ଟିକ୍। ଜିମ୍ନାଷ୍ଟିକ୍ରେ କ'ଣ କ'ଣ ସବୁ ଇଭେଣ୍ଟ ରହୁଛି, ପୁରୁଷମାନଙ୍କର କ'ଣ କ'ଣ ଇଭେଣ୍ଟ ରହୁଛି ଆଉ ମହିଳାମାନଙ୍କର କ'ଣ କ'ଣ ଇଭେଣ୍ଟ ରହୁଛି, ସେ ବିଷୟରେ ଆମେ ଆଜି ଟିକେ ଦେଖିବା। ଦେଖିବା ମେନ୍ସ ଜିମ୍ନାଷ୍ଟିକ୍। ମେନ୍ସ ମାନଙ୍କର ଜିମ୍ନାଷ୍ଟିକ୍ରେ କ'ଣ କ'ଣ ଇଭେଣ୍ଟ ସବୁ ରହୁଛି। ପ୍ରଥମେ ରହୁଛି ଗୋଟେ କ'ଣ ନା ଫ୍ଲୋର୍ ଏକ୍ସରସାଇଜ୍, ଯେଉଁଟା କୁହାଯାଏ ଫ୍ଲୋର୍ ଜିମ୍ନାଷ୍ଟିକ୍। ଓକେ, ସେ ଫ୍ଲୋର୍ ଜିମ୍ନାଷ୍ଟିକ୍ର ଡାଇମେନସନ୍ କେତେ ଥାଏ ପିଲାମାନେ? 12 ଇଣ୍ଟୁ 12 ମିଟର। ଗୋଟେ ଆପଣମାନଙ୍କର ଏମିତି ସ୍କୋୟାର ସାଇଜ୍ର ଗୋଟେ ଥାଏ, ତାରି ଉପରେ କ'ଣ କରାଯାଏ? ଫ୍ଲୋର୍ ଏକ୍ସରସାଇଜ୍ କରନ୍ତି ବା ଫ୍ଲୋର୍ ଜିମ୍ନାଷ୍ଟିକ୍ କରିଥାନ୍ତି। ବୁଝିହେଲା? ଦେନ୍ ଅଛି କ'ଣ ନା ପମେଲ ହର୍ସ। ପମେଲ ହର୍ସ ମଧ୍ୟ ଗୋଟେ ମେନ୍ସ ମାନଙ୍କର ଜିମ୍ନାଷ୍ଟିକ୍ ଇଭେଣ୍ଟ। ତାର ପମେଲ ହର୍ସ ଯେଉଁ ଅଛି, ସେ ପମେଲ ହର୍ସର ଲେନ୍ଥ କେତେ ଥାଏ ପିଲାମାନେ? ଲେନ୍ଥ ଥାଏ 160 ସେଣ୍ଟିମିଟର। ତାର ୱିଡ୍ଥ ଥାଏ କେତେ ନା 35 ସେଣ୍ଟିମିଟର। ତାର ହାଇଟ୍ ଥାଏ କେତେ ନା 115 ସେଣ୍ଟିମିଟର, ମାନେ 115 ସେଣ୍ଟିମିଟର ତାର ହାଇଟ୍ ଥାଏ। ବୁଝିଗଲା? ଇଏ ଗଲା ପମେଲ ହର୍ସ। ତାପରେ ହେଲା ରୋମାନ ରିଙ୍ଗସ୍। ରୋମାନ ରିଙ୍ଗସର ପିଲାମାନେ ହାଇଟ୍ କେତେ ଥାଏ ନା ରୋମାନ ରିଙ୍ଗସର ହାଇଟ୍ ଥାଏ ହେଉଛି 575। ତାର ୱିଡ୍ଥ ଥାଏ କେତେ ନା 280। ଯେଉଁ ରିଙ୍ଗର ହାଇଟ୍ ଥାଏ କେତେ ନା 275। ଆଉ ରିଙ୍ଗର ଡାଇମିଟର ଥାଏ ପିଲାମାନେ କେତେ ନା 18 ସେଣ୍ଟିମିଟର। ଏ ଥିଲା ରୋମାନ ରିଙ୍ଗସ୍। ତାପରେ ଦେଖିବା ପାରାଲାଲ ବାର୍ସ। ପାରାଲାଲ ବାର୍ସର ଲେନ୍ଥ କେତେ ଥାଏ? Length 350 centimeter, height 135 centimeter, width 35 centimeter. Then vaulting table. Vaulting ଟେବୁଲର ଲେନ୍ଥ କେତେ ଥାଏ? ଲେନ୍ଥ ହେଉଛି 120 ସେଣ୍ଟିମିଟର, ୱିଡ୍ଥ ଥାଏ 95 ସେଣ୍ଟିମିଟର। ତାର ଭଲ୍ଟିଂ ଟେବୁଲର ହାଇଟ୍ କେତେ ଥାଏ ନା 135 ସେଣ୍ଟିମିଟର। ଦେନ୍ ଦେଖିବା ହରାଇଜେଣ୍ଟାଲ ବାର। ହରାଇଜେଣ୍ଟାଲ ବାର ମଧ୍ୟ ମେନ୍ସ ମାନଙ୍କର ଗୋଟେ ଇଭେଣ୍ଟ ଆପଣମାନଙ୍କର ଜିମ୍ନାଷ୍ଟିକ୍ରେ। ସେଇ ହରାଇଜେଣ୍ଟାଲ ବାର୍ର ଲେନ୍ଥ ଥାଏ 235 ସେଣ୍ଟିମିଟର ଆଉ ତାର ହାଇଟ୍ ଥାଏ କେତେ ପିଲାମାନେ? 275 ସେଣ୍ଟିମିଟର। ଏଇ ଯେଉଁ ପାଞ୍ଚଟି ଇଭେଣ୍ଟସ୍ ଗଲା, ପାଞ୍ଚଟି କି ଛଅଟି ଇଭେଣ୍ଟ ଗଲା ଆପଣମାନଙ୍କର, କ'ଣ କ'ଣ ନା floor, pommel horse, Roman rings, parallel bar, vaulting table, horizontal bar. ଏଇ ତିନୋଟି ମେନ୍ ମେନ୍ ପଏଣ୍ଟ ପିଲାମାନେ ମନେ ରଖିଦିଅ, କାରଣ ସେ ଦେଇଦେବ ପରୀକ୍ଷାରେ, ଏମିତି କ୍ୱେଶ୍ଚନ୍ ଆସିବ, ୟା ଭିତରୁ କେଉଁଟା ଗୋଟେ ଓମେନ୍ ଜିମ୍ନାଷ୍ଟିକ୍ରେ ଯାଉନାହିଁ କି କେଉଁଟା ଗୋଟେ ମେନ୍ ଜିମ୍ନାଷ୍ଟିକ୍ରେ ଇନକ୍ଲୁଡେଡ଼। ଓକେ, ସେ ଯେଉଁ ମେନ୍ ମେନ୍ ତାର ଇଭେଣ୍ଟ ଗୁଡ଼ାକ ସବୁ ମନେ ରଖିଦେବେ। ଦେନ୍ ଦେଖିବା କ'ଣ ନା ଓମେନ୍ ଜିମ୍ନାଷ୍ଟିକ୍। ଓମେନ୍ ଜିମ୍ନାଷ୍ଟିକ୍ରେ କ'ଣ କ'ଣ ଇଭେଣ୍ଟ ରହୁଛି ଦେଖିବା। ଓମେନ୍ ଜିମ୍ନାଷ୍ଟିକ୍ରେ ମଧ୍ୟ ପ୍ରଥମେ ଫ୍ଲୋର୍ ରହୁଛି, ତାର ଡାଇମେନସନ୍ ହେଉଛି 12 ଇଣ୍ଟୁ 12 ମିଟର, ଗୋଟେ ସ୍କୋୟାର ସାଇଜ୍ର। ଦେନ୍ ଅନଇଭିନ୍ ବାର୍ସ ଏକ୍ସରସାଇଜ୍ ରହୁଛି ଗୋଟେ। ଅନଇଭିନ୍ ବାର୍ ଏକ୍ସରସାଇଜ୍ ଯେଉଁ ରହୁଛି, ତାର ବାର୍ର ଲେନ୍ଥ ରହୁଛି କେତେ ନା 240 ସେଣ୍ଟିମିଟର, ବାର୍ର ଡାଇମିଟର ରହୁଛି 5 centimeter. Height of upper bar, ତାର ବାର୍ ଦୁଇଟା ଥାଏ, ଗୋଟେ ଲୋୟର ବାର୍, ଗୋଟେ ଅପର ବାର୍ ଥାଏ। ସେ ଯେଉଁ ଅପର ବାର୍ ହାଇଟ୍ ଥାଏ କେତେ ନା 250 ସେଣ୍ଟିମିଟର ଆଉ ଲୋୟର ବାର୍ର ହାଇଟ୍ ଥାଏ କେତେ ନା 170 ସେଣ୍ଟିମିଟର।
ତାପରେ ଆସିଲା କ'ଣ ନା ବାଲାନ୍ସ ବିମ୍। ବାଲାନ୍ସ ବିମ୍ ମଧ୍ୟ ପିଲାମାନେ ଆପଣମାନଙ୍କର ଜିମ୍ନାଷ୍ଟିକ୍ର, ଓମେନ୍ସ ଜିମ୍ନାଷ୍ଟିକ୍ର ଗୋଟେ ଇଭେଣ୍ଟ। ସେ ବାଲାନ୍ସ ବିମ୍ର ଲେନ୍ଥ ଥାଏ 500 ସେଣ୍ଟିମିଟର, ତାର ହାଇଟ୍ ଥାଏ 120 ସେଣ୍ଟିମିଟର, ତାର ୱିଡ୍ଥ ଥାଏ 10 ସେଣ୍ଟିମିଟର। ତାପରେ ଭଲ୍ଟିଂ ହର୍ସ। ଭଲ୍ଟିଂ ହର୍ସର ଲେନ୍ଥ ହେଉଛି 160 ସେଣ୍ଟିମିଟର, ତାର ହାଇଟ୍ ହେଉଛି 120 ସେଣ୍ଟିମିଟର, ତାର ୱିଡ୍ଥ ହେଉଛି 35 ସେଣ୍ଟିମିଟର। ବୁଝିଗଲା ପିଲାମାନେ? Thanks for watching Anand Study Academy YouTube channel. ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିକେ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କର ମୋଟିଭେସନ୍ ମିଳିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପହଞ୍ଚାଇ ପାରିବି। ଆପଣମାନଙ୍କୁ କେଉଁ ଟପିକ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଆଉ ଆପଣମାନେ ଯଦି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୋର ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର 7328071771। କାରଣ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କଲେ ଆପଣମାନେ ଏଇ ଯେଉଁ କ୍ଲାସ୍ର ସବୁ PDF ମଧ୍ୟ ପାଇପାରିବେ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ।